ଅଦିନିଆ ବର୍ଷା ବଦଳାଇ ଦେଇଛି ପାଣିପାଗ। ପତଳା ହୋଇ ଆସୁଥିବା ଶୀତ ପୁଣି ଜମାଟ ବାନ୍ଧିଛି। ଶେଷ ପୌଷରେ ମାଘର ଅନୁଭବ। କାଲୁଆ ପବନରେ ଏଠି ଥରୁଛି ସଞ୍ଜ ଆଉ ସକାଳ,ଆଉ ତାହାରି ଭିତରେ ଚମକି ଉଠିଛି କଟକର ଶୀତ ବଜାର। ରାଜସ୍ଥାନୀ ଶୀତବସ୍ତ୍ରର ସମ୍ଭାର ଦେଉଛି ଉଷ୍ମତାର ପ୍ରତିଶ୍ରୁତି। ଲୁଧିଆନା ପ୍ରସ୍ତୁତ ସାଲ୍ ସ୍ୱେଟରର ଗହଳି ଭିତରେ ଲୋକେ ବାଛୁଛନ୍ତି ଆପଣା ମନ ପସନ୍ଦର ଜିନିଷ। ମହାନଦୀ କୂଳିଆ ଏହି ଶୀତ ବଜାର ଏବେ ପାଲଟିଛି ଅନ୍ୟତମ ଆକର୍ଷଣ। ଶୀତୁଆ ରାତି ଯେତେ ଥରାଉଛି, ସକାଳକୁ ଏଠି ସେତେ ଗହଳି।
कैसा हो रहा है व्यापार?
ठीक चल रहा है, अभी डीम चल रहा है थोड़ा मीडियम।
और अभी तो ठंड पड़ गया है।
अभी चल रहा है थोड़ा थोड़ा करके, अच्छा चल रहा है। बाकी 2-4 दिन बाद में बता रहे ठंडी अच्छा गिरेगा इधर। 18-19 तारीख से अच्छा और माल चलना हमारा। हाँ जी।
ये कितने आए हैं? तो तुम लोग कितने आए हो?
हम करीब 70 पे 70 लोग हैं।
70 लोग।
हाँ जी।
कहाँ से?
राजस्थान।
राजस्थान। ये जो चीज़ सब राजस्थान का चीज़ है?
ये लुधियाना का आइटम है, लुधियाना का।
अच्छा।
हाँ जी, लुधियाना।
नया चीज़ क्या क्या लाए हो?
इसमें शॉल है, स्टोल है, ग्लोज, टोपी, हैंड ग्लोज, अच्छा स्वेटर है। विंटर में पूरा अच्छा नया नया वेराइटी का आइटम है, रजाई से लगाकर जयपुरी रजाई।
ନୂଆ ନୂଆ ଫ୍ୟାସନର ଜ୍ୟାକେଟ୍, ରେଜେଇ, ଲେଡିଜ୍ ସ୍ୱେଟର ଏବଂ ଷ୍ଟୋଲ୍ ସବୁକୁ ବୋହି ଆଣିଛନ୍ତି ରାଜସ୍ଥାନର କୋଟା ଅଞ୍ଚଳରୁ ଆସୁଥିବା 70 ବେପାରୀ ଏବଂ କାରବାର ଟିକେ ଜମି ଆସିଛି ବୋଲି ମନରେ ସେମାନଙ୍କର ଉତ୍ସାହ। ଭଳିକି ଭଳି ନୂଆ ଡିଜାଇନର ଶୀତବସ୍ତ୍ର ଭିତରେ ମହିଳାଙ୍କ ଷ୍ଟୋଲ୍ ରହିଛି ଆଗଧାଡ଼ିରେ ଏବଂ ଦର ରହୁଛି 300ରୁ 500 ଟଙ୍କା।
अच्छी अच्छी जैकेट है, 2 इन 1 जैकेट है, दोनों साइड पहनने वाले, सब रिवर्सिबल कपड़ा का अच्छा बढ़िया वाला आइटम, पूरा ठंडी का आइटम अच्छा।
ତେବେ ଏଥରର ଶୀତ ବଜାରରେ ଆକର୍ଷଣ ପାଲଟିଥିବା ଜୟପୁରୀ ରେଜେଇ 1500 ଏବଂ ଯୋଧପୁରୀ ଲେଡିଜ୍ ସ୍ୱେଟର 1000 ଟଙ୍କାରେ ଯାହା ବିକ୍ରି ହେଉଛି। ତେବେ ଏଥରର ଶୀତ ବଜାରରେ ଆକର୍ଷଣ ପାଲଟିଥିବା ଜୟପୁରୀ ରେଜେଇ 1500 ଏବଂ ଯୋଧପୁରୀ ଲେଡିଜ୍ ସ୍ୱେଟର 1000 ଟଙ୍କାରେ ଯାହା ବିକ୍ରି ହେଉଛି। ଗରାଖ ସେଠି ଟିକେ ଅଧିକ ଭିଡ଼ ଜମାଉଛନ୍ତି। ଉଭୟ ପୁଅ ଏବଂ ଝିଅଙ୍କ ଗହଳି କିନ୍ତୁ ଦେଖିବାକୁ ମିଳୁଛି ଜିନ୍ କପଡ଼ାର ଡେନିମ୍ ଜ୍ୟାକେଟ୍ ପାଖରେ, ଯାହା ଉଭୟ ପିନ୍ଧିପାରିବେ। କଳା ଏବଂ ନୀଳ ରଙ୍ଗର ଡିମାଣ୍ଡ ବେଶୀ। ମୂଲ୍ୟ 1200 ଟଙ୍କା। ଶୀତ ଯେତେ ଜମୁଛି, ଶୀତ ବଜାରରେ ଗହଳି ସେତିକି ବାନ୍ଧୁଛି। ଯେଉଁଠି ଶୀତବସ୍ତ୍ର ବି ଫ୍ୟାସନ୍ ପାଲଟି ସାରିଛି ଯୁବବର୍ଗରୁ ମଧ୍ୟ ବୟସ୍କ ପର୍ଯ୍ୟନ୍ତ, ସେଠି ମାଖୁଆ ଜାଡ଼ ବି ବାକି ରହିଛି ଆଉ କିଛି ଦିନ ଯାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।